Very good morning, dear students. ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ଆଜି ଆମେ ଗଣିତର ଜ୍ୟାମିତିରେ ମୌଳିକ ଧାରଣା ବିଷୟରେ ଆଲୋଚନା କରିବା। ଆଜିର ଆଲୋଚନାର ଅଧ୍ୟାୟ ବି ତୃତୀୟ ଅଧ୍ୟାୟ। ପିଲେ, ଏହା ପୂର୍ବରୁ ଆମେ ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତରକୁ ଆଲୋଚନା ମଧ୍ୟ କରିଛନ୍ତି। ତୁମେମାନେ ବହୁତ ସଂଖ୍ୟାରେ ଦେଖିଛ, ଶୁଣିଛ, ବୁଝିଛ, ଲେଖିଛ। ସେଥିପାଇଁ ମୁଁ ବହୁତ ଖୁସି ଏବଂ ତୁମମାନଙ୍କୁ ବହୁତ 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 ଧନ୍ୟବାଦ। ତେବେ ପିଲେ, ଆଜିର ଯେଉଁ ତୃତୀୟ ଅଧ୍ୟାୟ ଆଲୋଚନାର ବିଷୟ ରହିଛି ଜ୍ୟାମିତିରେ ମୌଳିକ ଧାରଣା। ପିଲେ, କ'ଣ? ଜ୍ୟାମିତିରେ ମୌଳିକ ଧାରଣା। ହଁ ପିଲେ, ଏଇ ଜ୍ୟାମିତିର ମୌଳିକ ଧାରଣା ବିଷୟ ପଢ଼ିବା ପୂର୍ବରୁ ଯେଉଁମାନେ ନୂଆ କରି ମୋର କ୍ଲାସ୍ କରୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରେସ୍ ଦ ବେଲ୍ ଆଇକନ୍, ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, କାରଣ ଆଗାମୀ ଦିନରେ ଗଣିତର ପ୍ରତ୍ୟେକଟି ଅଧ୍ୟାୟ ଏବଂ ତା'ର ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନକୁ ଗୋଟି ଗୋଟି କରି ମୁଁ ଆଲୋଚନା କରିବି, ବୁଝାଇବି, ଯାହାଫଳରେ ତୁମେ ତାହାକୁ ଦେଖି ଶିକ୍ଷା ଲାଭ କରିପାରିବ। ଗଣିତରେ ନିଶ୍ଚିତ ପିଲେ ତୁମର ଯାହା ଡାଉଟ୍ ରହିଛି ମୁଁ ଦୂର କରିଦେବି। ଗଣିତର ପ୍ରତି ତୁମର ଯେଉଁ ଭୟ ରହିଛି, ଭୟ ଆଦୌ ରହିବ ନାହିଁ। ନିଶ୍ଚିତ ଗଣିତ ତୁମର ଗୋଟେ ଭଲ ସବଜେକ୍ଟ ହେବ, ଭଲ ବିଷୟଟା ହେବ, ଗଣିତ ବହୁତ ଭଲ ପାଇବ। ତେବେ ପିଲେ, ଏଇ ଜ୍ୟାମିତିର ମୌଳିକ ଧାରଣା ବିଷୟକୁ ଆସ ପଢ଼ିବା। ଆମେ ପୂର୍ବ ଶ୍ରେଣୀମାନଙ୍କରେ ବିଭିନ୍ନ ଦ୍ୱିମାତ୍ରିକ ଚିତ୍ର ସହ ପରିଚିତ ହୋଇଛନ୍ତି। ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର ର ଚିତ୍ରମାନଙ୍କର ଶୀର୍ଷବିନ୍ଦୁ, ବାହୁ, କୋଣ ଆଦି ସବୁ ପିଲେ ଜାଣିଛନ୍ତି ମଧ୍ୟ। ଆଉ ପିଲେ, କେତେକ ତ୍ରିମାତ୍ରିକ ଆକୃତି, ସମଘନ, ଆୟତଘନ ସହ ମଧ୍ୟ ପରିଚିତ ହୋଇଛନ୍ତି। ପୂର୍ବ କ୍ଲାସ୍ରୁ ଆମେ ଟିକେ ଟିକେ ପଢ଼ି ଆସିଛନ୍ତି। ବୃତ୍ତ ଭଳି ବକ୍ରରେଖା ଦ୍ୱାରା ଗଠିତ ଚିତ୍ର ସହ ପରିଚିତ ହୋଇଛନ୍ତି ମଧ୍ୟ। ତାର କେନ୍ଦ୍ର, ବ୍ୟାସାର୍ଦ୍ଧ, ବ୍ୟାସକୁ ମଧ୍ୟ ଆମେ ଚିହ୍ନଟ କରି ଶିଖିଛନ୍ତି। ତେବେ ପିଲେ, ଆସ ଆଜି ଏଇ ଯେଉଁ ତୃତୀୟ ଅଧ୍ୟାୟରେ ଏକ ଅଭ୍ୟାସ କାର୍ଯ୍ୟ ରହିଛି, ଏଇ ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ଆମେ ଆମର ପୂର୍ବରୁ ଜ୍ଞାନ ଅର୍ଜନ କରିଥିବା ପାଠକୁ ମନେ ପକାଇବା, ଆମର ଟିକେ ଅଭ୍ୟାସ ହେଇଯିବ, ସେ ପାଠର ପୁନରାବୃତ୍ତି ହେଇଯିବ। ତେବେ ଡେରି କରିବା ନାହିଁ ପିଲେ, ଆଜିର ଅଭ୍ୟାସ କାର୍ଯ୍ୟ, ଏଇ ଅଭ୍ୟାସ କାର୍ଯ୍ୟକୁ ଆଗେଇ ନେଇଯିବା। ଏଇ ଅଭ୍ୟାସ କାର୍ଯ୍ୟ 3.1, ଏଥିରେ 1 ନମ୍ବର ପ୍ରଶ୍ନ ପିଲେ କ'ଣ ଅଛି? ଗୋଟେ ତ୍ରିଭୁଜ ଅଙ୍କନ କରି ନାମକରଣ କର, ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ହଁ ପିଲେ, ଜ୍ୟାମିତି ପାଠ, ଜ୍ୟାମିତିର ପୁଣି ମୌଳିକ ଧାରଣା। କ'ଣ ମୌଳିକ ଧାରଣା? ସେଇ ଚିତ୍ର ସମ୍ବନ୍ଧୀୟ। ଚିତ୍ର କରିବାକୁ ଆମକୁ ବହୁତ ଭଲ ଲାଗେ, ମୋତେ ଭଲ ଲାଗେ, ତୁମମାନଙ୍କୁ ଭଲ ଲାଗେ। ଜ୍ୟାମିତି ପାଠ ବିଭିନ୍ନ ଚିତ୍ର କରି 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 ପାଠ ପିଲେ ଶିଖିଯିବା, ବହୁତ ଆନନ୍ଦ ଖୁସି ଲାଗିବ। ତ ପିଲେ ଆସ, ଜ୍ୟାମିତିକ ଚିତ୍ର, ଗୋଟେ ତ୍ରିଭୁଜ ଅଙ୍କନ କରି ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ କ'ଣ କରିବା? ନାମକରଣ କରିବା। ପିଲେ, 1 ନମ୍ବର ପ୍ରଶ୍ନ ଥିଲା, ଏକ ତ୍ରିଭୁଜ ଅଙ୍କନ କରି ଏହାର ଶୀର୍ଷ, ବାହୁ, କୋଣମାନଙ୍କର ନାମକରଣ କରିବା। ତେବେ ପିଲେ ଆସ, ଆମେ ତ୍ରିଭୁଜ ଅଙ୍କନ କରିବା କିପରି ଶିକ୍ଷା ଲାଭ କରିବା। ପିଲେ ଦେଖିଦିଅ, ଏହା ହେଉଛି ପିଲେ ତୁମର ଗୋଟେ ସମତଳ। ପିଲେ କ'ଣ? ସମତଳ। ଏଇ ସମତଳ ଉପରେ ଆମେ ପିଲେ କ'ଣ କରିବା? ଯେକୌଣସି ତିନୋଟି ବିନ୍ଦୁ ନେବା, ଏକ ସରଳ ରେଖାରେ ନଥିବା ଯେକୌଣସି ତିନୋଟି ବିନ୍ଦୁ ନେବା। ପିଲେ ଦେଖ, ଏଇଠି ଗୋଟେ ବିନ୍ଦୁ ମୁଁ ନେଉଛି, ଆଉ ପିଲେ ଏଠାରେ ଗୋଟେ ବିନ୍ଦୁ ନେଉଛି ଏବଂ ଏଇଠି ଗୋଟେ ବିନ୍ଦୁ ନେଉଛି। ଏଇ ବିନ୍ଦୁର ନାମ ପିଲେ ଏ ହଉ, ଏ ବିନ୍ଦୁର ନାମ ପିଲେ ବି ହଉ, ଏଇ ବିନ୍ଦୁର ନାମ ପିଲେ ସି ହଉ। ଆସ ତ୍ରିଭୁଜ ଅଙ୍କନ କିପରି କରିବା ଦେଖିବା। ଦେଖ ପିଲେ, ବର୍ତ୍ତମାନ ଏଇ ବିନ୍ଦୁ ଗୁଡ଼ିକୁ ପିଲେ ଆମେ ଯୋଗ କରିବା। ଏ ବି ବିନ୍ଦୁ ତିନି, ଏଇ ସମତଳ ଉପରେ ମୁଁ ତିନୋଟି ବିନ୍ଦୁ ନେଇଗଲି। ତୁମେ ସେହିପରି ମଧ୍ୟ ସମତଳ ଉପରେ ତିନୋଟି ବିନ୍ଦୁ ନେବ, ଯେମିତି ସେ ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନଥିବେ। ଆଚ୍ଛା, ମୁଁ ଏ ବି ସି ନେଲି, ତୁମେ ମଧ୍ୟ ଏ ବି ସି ବା ଅନ୍ୟ କିଛି ନେଇପାରିବ। ତେବେ ଆସ ପିଲେ, ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ପିଲେ ଦେଖ, ଏ ବିନ୍ଦୁ ଏଠି ରଖିବା, ପେନସିଲ୍ ମୁନ ରଖିକି ପିଲେ ଏଠି ପାଖକୁ ନେବା ଏବଂ ଏଇ ଦୁଇଟା ମୁନକୁ, ଏଇ ଦୁଇଟା ବିନ୍ଦୁକୁ ଠିକ୍ସେ ରଖିକି ଆମେ କ'ଣ କରିବା ପିଲେ? ଗୋଟେ ରେଖା କାଟିବା। ପିଲେ ଦେଖ, ବର୍ତ୍ତମାନ ମୁଁ ଯୋଡ଼ିଲି ପିଲେ, ବି ରୁ ସି କୁ ଗୋଟେ ରେଖାଖଣ୍ଡ କାଟିଲି, ହେଇଗଲା ପିଲେ। ବର୍ତ୍ତମାନ ସି ବିନ୍ଦୁ ଆଉ ଏ ବିନ୍ଦୁକୁ ପିଲେ କ'ଣ କରିବାକୁ ପଡ଼ିବ? ଯୋଡ଼ିବାକୁ ପଡ଼ିବ। ଏ ବିନ୍ଦୁଟି ପିଲେ ଟିକେ ଭଲ କିନା ବିନ୍ଦୁ ଦେଇଦେବା। ଏଇ ବିନ୍ଦୁଟି ମଧ୍ୟ ଏଇଠି ରଖିବା, ଏଇଭଳି ଭାବରେ ସେଟିଂ କରିବା। ଏଠି ମଧ୍ୟ ଆଉ ଟିକେ ବିନ୍ଦୁଟାକୁ ଏଠି ରଖିବା। ପିଲେ ଦେଖ, ସିରୁ ବର୍ତ୍ତମାନ ଏକୁ ମୁଁ ଯୋଡ଼ିଲି। ପିଲେ ଦେଖ, BC ହେଇଥିଲା, CA ହେଇଗଲା। ବର୍ତ୍ତମାନ ABକୁ ପିଲେ ଆମେ କ'ଣ କରିବା? ଯୋଡ଼ିବା। ଦେଖ ପିଲେ, ଏଇ ବିନ୍ଦୁକୁ ଦେଖ, ଏଇ ବିନ୍ଦୁ, ଦୁଇଟି ବିନ୍ଦୁକୁ ଯୋଡ଼ିବା। ପିଲେ ଦେଖ, ଏଇ ବିନ୍ଦୁ, ଏଇ ବିନ୍ଦୁରୁ ପିଲେ ଏ ବିନ୍ଦୁ ଠିକ୍ ଅଛି। ପିଲେ ଆଉ ଟିକିଏ ଘୁଚେଇ ଦେବା। ଦେଖ, ଏ ବିନ୍ଦୁ ଦେଖ ପିଲେ, ପେନସିଲ୍ ମୁନ ଏଠି ପିଲେ ଠିକ୍ ଅଛି। ଆଚ୍ଛା, ଆମେ ବର୍ତ୍ତମାନ ପିଲେ କ'ଣ କରିବା? ସି ବିନ୍ଦୁରୁ ଏ ବିନ୍ଦୁ ପିଲେ କ'ଣ କରିବା? ଏମିତି ଗୋଟେ ରେଖା ଟାଣିବା। ଦେଖ ପିଲେ, ହେଇଗଲା। ବର୍ତ୍ତମାନ ସ୍କେଲ୍ ଖୋଲିଦେବା। ବର୍ତ୍ତମାନ ABC ତ୍ରିଭୁଜ ହେଇଗଲା। ଆମକୁ କୁହାଯାଇଥିଲା ଗୋଟେ ତ୍ରିଭୁଜ ଅଙ୍କନ କର। ବର୍ତ୍ତମାନ ଏକ ସମତଳ ଉପରେ ଏକ ସରଳ ରେଖା ନଥିବା ତିନୋଟି ବିନ୍ଦୁ ABC ନେଇ ଗୋଟେ ତ୍ରିଭୁଜ ଅଙ୍କନ କରିଦେଲେ। ଅଙ୍କନ କରିଦେଲେ ନା ନାହିଁ? କରିଦେଲେ। ଏବେ ଆମେ କ'ଣ କରିବା? ତ୍ରିଭୁଜର ନାମକରଣ କରିବା, ଶୀର୍ଷ, ବାହୁ, କୋଣକୁ ମଧ୍ୟ ଚିହ୍ନଟ କରିବା। ତେବେ ଆସ ପିଲେ ଲେଖିବା। ଆସ ପିଲେ ଲେଖିଦେବା। ତ୍ରିଭୁଜର ନାମ। ତ୍ରିଭୁଜର ନାମ କ'ଣ ନା ତ୍ରିଭୁଜ ABC। ତ୍ରିଭୁଜର ବାହୁ କିଏ? ବାହୁର ନାମ, ବାହୁ ଗୁଡ଼ିକର ନାମ, ବାହୁ ଗୁଡ଼ିକର ନାମ ପିଲେ କିଏ ନା AB ବାହୁ, BC ବାହୁ, ଆଉ ଗୋଟେ CA ବାହୁ। ବୁଝିହେଉଛି ପିଲେ? ସେହିପରି ଚାଲ ଶୀର୍ଷବିନ୍ଦୁ, କୋଣ ଗୁଡ଼ିକର ନାମ ଲେଖିଦେବା। ଦେଖ ପିଲେ, ଏବେ ହେଇଗଲା ତ୍ରିଭୁଜର ନାମ ତ୍ରିଭୁଜ ABC। ପିଲେ, ଏଇଟା ପିଲେ ତ୍ରିଭୁଜର ହେଉଛି ସଂକେତ ଚିହ୍ନ। ତେଣୁ ତ୍ରିଭୁଜର ନାମ କ'ଣ? ABC ତ୍ରିଭୁଜ। ବାହୁ ଗୁଡ଼ିକର ନାମ ପିଲେ କିଏ? AB ବାହୁ, BC ବାହୁ, CA ବାହୁ। ପିଲେ ଏଇଟା ରେଖାଖଣ୍ଡ ଚିହ୍ନ ଦେବ। ଶୀର୍ଷ ଗୁଡ଼ିକର ନାମ ପିଲେ ଶୀର୍ଷ ଏ ଶୀର୍ଷ, ବି ଶୀର୍ଷ, ସି ଶୀର୍ଷ, ABC। ତେବେ ପିଲେ କୋଣ ଗୁଡ଼ିକର ନାମ କ'ଣ ନା ପିଲେ ତିନୋଟି କୋଣ ଅଛି, ABC। ତାମାନେ ପିଲେ ଏଇ କୋଣ ABC କୋଣ, ତାପରେ BCA, BCA ଏଇ କୋଣ ପିଲେ, ତାପରେ CAB, ତାହେଲେ ଏଇ କୋଣ। ତିନୋଟି କୋଣ ପିଲେ ନାଁ ମୁଁ ଲେଖିଦେଇଛି। ବୁଝିହେଲା? ଆମର ଯାହା ପ୍ରଶ୍ନ କହିଥିଲା ସେଇଆ ପିଲେ ହେଲା। ଆସ ପିଲେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲେ 2 ନମ୍ବର ପ୍ରଶ୍ନ ଥିଲା ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। ହଁ ପିଲେ, ଗୋଟେ ବୃତ୍ତ କାଟିବା ନାଇଁ, ତୁମକୁ ବୃତ୍ତକୁ ମଧ୍ୟ କାଟି ଆସେ। ବୃତ୍ତକୁ ମଧ୍ୟ ତୁମେ ଆଗରୁ ସୁନ୍ଦର ଭାବରେ କାଟିଛ, ବିଭିନ୍ନ ବୃତ୍ତକୁ ନେଇକି ସୁନ୍ଦର ଚିତ୍ର ମଧ୍ୟ କରିଛ। ତେବେ ଆସ ପିଲେ ବୃତ୍ତଟି ଅଙ୍କନ କରିବା, ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରବିନ୍ଦୁକୁ ଆମେ ଦର୍ଶାଇ ଦେବା। ପିଲେ ଆସ ଆମେ ପିଲେ ଦେଖ ଗୋଟେ ପେନସିଲ୍ ନେବା, ଭଲ ଡାର୍କନିଂ ପେନସିଲ୍ରେ ପିଲେ ଆବଶ୍ୟକ ସ୍ପଷ୍ଟ ହେବା ପାଇଁ। ମୁନ ମଧ୍ୟ ସରୁ ହେବା ଦରକାର, ବେଶୀ ସରୁ ହେଲେ ପିଲେ ଭାଙ୍ଗିଯିବ ପ୍ରେସର କଲେ। ତେବେ ପିଲେ ଆଉ ମଧ୍ୟ କ'ଣ ଦରକାର? ପିଲେ କମ୍ପାସ ଦରକାର। ପିଲେ କମ୍ପାସ, ଏହା ହେଉଛି କମ୍ପାସ। ଏଇ କମ୍ପାସ ସାହାଯ୍ୟରେ ଆମେ ବୃତ୍ତ ଅଙ୍କନ କରିବା। ତେବେ ଏଇଟା କ'ଣ କରିବା? ଏଇଟାକୁ ପିଲେ ଢିଲା କରିବା। ହେଲା ପରେ ଆମେ କ'ଣ କରିବା ପିଲେ, ଏ ପେନସିଲ୍କୁ ଆମେ ତା ଦେହରେ ସେଟିଂ କରିବା। ପିଲେ ଦେଖ କିପରି ସେଟିଂ କରିବା। ପିଲେ ଦେଖ କମ୍ପାସ ମୁନ ଏବଂ ପେନସିଲ୍ ମୁନକୁ ପିଲେ ଆମେ କ'ଣ କରିବା ନା ସମାନ କରି ସେଟିଂ କରିବା। ଏଇଭଳି ଭାବରେ ପିଲେ କମ୍ପାସ ମୁନ ପେନସିଲ୍ ମୁନ ସମାନ କରିସାରିଲା ପରେ ଆମେ କ'ଣ କରିବା, ତାକୁ ଟିକେ ଟାଇଟ୍ କରିଦେବା। ଆଚ୍ଛା, ଏବେ ହେଇଗଲା ପିଲେ। ଏବେ ପେନସିଲ୍ କମ୍ପାସ ଆମର ଠିକ୍ ଭାବରେ ଫିଟିଂ ହେଇଯାଇଛି। ଏବେ ଆମେ ବୃତ୍ତ ଅଙ୍କନ କରିବା। ଏବେ ଆମେ କ'ଣ କରିବା ପିଲେ, ଏଇ ଯେଉଁ ସମତଳ ଅଛି ପିଲେ, ଏଇ ସମତଳରେ ଆମେ କ'ଣ କରିବା ନା ଗୋଟେ ହେଉଛି ବିନ୍ଦୁ ନେବା ପିଲେ। ପ୍ରଥମେ ଏ ସମତଳରେ ପିଲେ କ'ଣ କରିବା, ଗୋଟେ ବିନ୍ଦୁ ଚିହ୍ନଟ କରିବା। ପିଲେ ମନେକର ଏଇଟା ଗୋଟେ ସମତଳ ଗୋଟେ ବିନ୍ଦୁ ଚିହ୍ନଟ କଲି। ଏଇ ବିନ୍ଦୁର ନାମ ପିଲେ କ'ଣ ହେଉଛି? ଓ। କ'ଣ ପିଲେ ଏଇ ବିନ୍ଦୁର ନାମ? ଓ। ଏଇ ଓ ବିନ୍ଦୁକୁ ପିଲେ, ଓ ବିନ୍ଦୁରେ କମ୍ପାସ ମୁନ ରଖି ନିର୍ଦ୍ଦିଷ୍ଟ ଗୋଟେ ମାପର ଗୋଟେ ନବା ପିଲେ, ନେଇକି ଗୋଟେ ବଡ଼ ଚାପଟେ ଅଙ୍କନ କରିବା, ସମ୍ପୂର୍ଣ୍ଣ ଚାପଟେ ଅଙ୍କନ କରିବା। ପିଲେ ଦେଖ ମୁଁ କମ୍ପାସ ମୁନକୁ ପିଲେ ଏତିକି ବଢ଼େଇଲି, ତୁମେ ବି କମ୍ କରିପାରିବ, ବେଶୀ ବି କରିପାରିବ ତୁମର ଆବଶ୍ୟକ ଅନୁଯାୟୀ। ଦେଖ ପିଲେ ଏବେ ବର୍ତ୍ତମାନ କ'ଣ କରିବା ନା ହେଉଛି ସେ କମ୍ପାସ ମୁନକୁ ପିଲେ କେଉଁଠି ରଖିବା, ଏଇଠି ରଖିଦେବା। ହେଲା, ଦେଖାଯାଉଛି ପିଲେ?
କମ୍ପାସ ମୁନକୁ ସେ ଯେଉଁ ବିନ୍ଦୁ ଓ ଠାରେ ରଖିଲି। ରଖିଲା ପରେ ପିଲେ କ'ଣ କରିବା ନା ତାକୁ ଆମେ ବୃତ୍ତ ଅଙ୍କନ କରିବା। ଆରାମସେ ପିଲେ ବୃତ୍ତ ଅଙ୍କନ କରିବା। ଦେଖ ପିଲେ, ବେଶୀ ଚାପିବା ନାହିଁ, ବଳ ପ୍ରୟୋଗ କରିବା ନାହିଁ। କମ୍ପାସର ଯେଉଁ ସବା ଉପର ଭାଗରେ ଯେଉଁ ଅଛି ଧରିବା ପାଇଁ, ସେଇଠି ପିଲେ ଧରିବା ଭଲ ଭାବେ। ଏବେ ଦେଖ ପିଲେ, ଆମେ ବୃତ୍ତ ଅଙ୍କନ କରିବା। ଦେଖ ପିଲେ, ସୁନ୍ଦର ବୃତ୍ତଟେ ଅଙ୍କନ କରିବାକୁ ଆମେ ସମସ୍ତେ ଚେଷ୍ଟା କରିବା। ସୁନ୍ଦର ବୃତ୍ତ ମାନେ ପିଲେ କ'ଣ? ବୃତ୍ତ ଟିକେ ସ୍ପଷ୍ଟ ହେଇଥିବା ଦରକାର ହେଲା। ଦେଖ ପିଲେ, ହେଇଗଲା, ବୁଲିଗଲା ନାଇଁ? ଆଚ୍ଛା, ଏବେ କମ୍ପାସ ମୁନଟିକୁ ସେଠୁ ଖୋଲିଦେବା। ପିଲେ ଦେଖ, ଏବେ ଆମର ବୃତ୍ତ ହେଇଗଲା। ଦେଖିଦିଅ ପିଲେ ବୃତ୍ତ। ଏଇ ଯେଉଁ ବୃତ୍ତ, ୟାର ନିର୍ଦ୍ଦିଷ୍ଟ ମାପ କିଛି ମୁଁ ନେଇନଥିଲି। ଗୋଟେ କମ୍ପାସ ମୁନ ଏବଂ କମ୍ପାସ ପେନସିଲ୍ ଭିତରେ କିଛି ଦୂରତା ରଖି ମୁଁ ଗୋଟେ ପୂର୍ଣ୍ଣ ଚାପ ଅଙ୍କନ କଲି। ଯେଉଁ ପୂର୍ଣ୍ଣ ଚାପଟି ପିଲେ ଗୋଟେ ବୃତ୍ତ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ବୃତ୍ତ ହେଇଛି, ତୁମେ ମଧ୍ୟ ଏଇଭଳି ଛୋଟ ବୃତ୍ତ, ବଡ଼ ବୃତ୍ତ ଅଙ୍କନ କରିପାରିବ। ଆସ, ଏଇ ବୃତ୍ତର କେନ୍ଦ୍ରବିନ୍ଦୁ କେଉଁଟା, ବ୍ୟାସାର୍ଦ୍ଧ କେଉଁଟା ଚିହ୍ନଟ କରିବା। ପିଲେ ମନେ ରଖ, ଯେଉଁ ବିନ୍ଦୁକୁ ମୁଁ କେନ୍ଦ୍ର କରି କମ୍ପାସ ମୁନ ରଖିକି ଯେଉଁ ପୂର୍ଣ୍ଣାଙ୍ଗ ଚାପଟା ନେଲି, ସେଇଟା ହେଲା ପିଲେ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ। ତାହେଲେ ବୃତ୍ତର କେନ୍ଦ୍ରବିନ୍ଦୁ ପିଲେ କିଏ? ଓ। ବର୍ତ୍ତମାନ ବୃତ୍ତର ବ୍ୟାସାର୍ଦ୍ଧ କିପରି ନିର୍ଣ୍ଣୟ କରିବା? ହଁ ପିଲେ, ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ପରିଧି, ବୃତ୍ତର ପରିଧି କହିଲେ ପିଲେ ଏଇଗୁଡ଼ା ବୃତ୍ତର ପରିଧି। ଏ ବୃତ୍ତ ପରିଧି ଉପରେ ଅସଂଖ୍ୟ ବିନ୍ଦୁ ଅଛି। ଆମେ ଯେକୌଣସି ଗୋଟେ ବିନ୍ଦୁକୁ ପିଲେ କ'ଣ କରିବା ନା ବିନ୍ଦୁଟେ ଚିହ୍ନଟ କରିବା ଏବଂ ବୃତ୍ତର କେନ୍ଦ୍ରବିନ୍ଦୁରୁ ସେଇ ପରିଧି ଉପରେ ତ ସେଇ ବିନ୍ଦୁକୁ କ'ଣ କରିବା? ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। ପିଲେ ଦେଖ ପିଲେ, ଏବେ ବର୍ତ୍ତମାନ ଏଇ ବିନ୍ଦୁଟି ଯଦି ଓ ହୁଏ, ଏଇଟା ପିଲେ ମନେକର ପି ବିନ୍ଦୁ। ବର୍ତ୍ତମାନ ଓ ବିନ୍ଦୁ ଏବଂ ପି ବିନ୍ଦୁକୁ ପିଲେ କ'ଣ କରିବା ନା ଯୋଡ଼ିବା। କ'ଣ ପିଲେ, ଏଇ ଯେଉଁ କେନ୍ଦ୍ରବିନ୍ଦୁ ଆଉ ବୃତ୍ତ ପରିଧି ଉପରେ ସ୍ଥିତ ପି ବିନ୍ଦୁ ମଧ୍ୟରେ ତାକୁ ପିଲେ କ'ଣ କରିବା? ଆମେ ଯୋଡ଼ିବା ବା ରେଖାଖଣ୍ଡ କାଟିବା। ଦେଖ ପିଲେ, ବର୍ତ୍ତମାନ ଏହାକୁ କିପରି କରିବା? ବର୍ତ୍ତମାନ ଏଇଠୁ ବିନ୍ଦୁରୁ କ'ଣ କରିବା ପିଲେ? ଦେଖ, ଯୋଡ଼ିଦେଲେ ପିଲେ, ହେଲା ପିଲେ। ବର୍ତ୍ତମାନ ଏଇ ଓରୁ ପିକୁ ଆମେ କ'ଣ କଲେ? ଯୋଡ଼ିଦେଲେ। ଦେଖ ପିଲେ, ଏବେ ଓ ପି ରେଖାଖଣ୍ଡ ହେଇଗଲା। ପିଲେ କ'ଣ ହେଇଗଲା? ଓ ପି ରେଖାଖଣ୍ଡଟି ହେଲା। ଆଚ୍ଛା, ଏଇ ଓ ପି ରେଖାଖଣ୍ଡ ହିଁ ପିଲେ ବର୍ତ୍ତମାନ ବୃତ୍ତର ବ୍ୟାସାର୍ଦ୍ଧ। କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଏହାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ମାପ ବର୍ତ୍ତମାନ ଅଛି ହେଲା। ଏହାକୁ ମଧ୍ୟ ଆମେ ମାପିକି ଲେଖିପାରିବା। ତେବେ ଆମକୁ ପଚାରିଥିଲା ବୃତ୍ତର କେନ୍ଦ୍ରବିନ୍ଦୁ ଓ ବ୍ୟାସାର୍ଦ୍ଧ, ଆମେ ଲେଖିଦେବା ସେଇଆ। ତେଣୁ ପିଲେ, ଏଇଭଳି ଗୋଟେ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ସମ୍ଭବ? ଅସଂଖ୍ୟ। ମୁଁ ପି ଏଠି ନେଲି, ପି ବି ଏଇଠି ନେଇପାରିଥାନ୍ତି, ଏଠି ବି ନେଇପାରିଥାନ୍ତି, ଏଠି ବି ନେଇପାରିଥାନ୍ତି, ତଳେ ବି ଯେକୌଣସି ବିନ୍ଦୁ ନେଇଥାନ୍ତି ହେଲା। ତେଣୁ ବୃତ୍ତ ଉପରେ ପରିଧି ଉପରେ ସ୍ଥିତ ଯେକୌଣସି ବିନ୍ଦୁକୁ ନେଇ କେନ୍ଦ୍ରବିନ୍ଦୁକୁ ଯୋଡ଼ିଲେ ଗୋଟେ ବ୍ୟାସାର୍ଦ୍ଧ ହେବ। ତେବେ ଆସ ପିଲେ, ଲେଖିଦେବା ବୃତ୍ତର କେନ୍ଦ୍ରବିନ୍ଦୁ ଓ ବ୍ୟାସାର୍ଦ୍ଧ କିଏ ହେଲେ। ଏବେ ପିଲେ ଦେଖିଦିଅ, ଏଇ ଯେଉଁ ବୃତ୍ତ, ଏ ବୃତ୍ତର କେନ୍ଦ୍ରବିନ୍ଦୁ ପିଲେ କିଏ? ଓ। ଏ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଓ ପି। ଏଇ ଓରୁ ପି ଯେଉଁ ରେଖାଖଣ୍ଡ, ତାହା ହିଁ ହେଲା ପିଲେ ବୃତ୍ତର ବ୍ୟାସାର୍ଦ୍ଧ। ଆମକୁ ପ୍ରଶ୍ନରେ ଏତିକି ପଚରା ଯାଇଥିଲା, ବୁଝିହେଉଛି ପିଲେ? ଆଚ୍ଛା, ତେବେ ଆସ ପିଲେ, ଆମେ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଆଲୋଚନା କରିବା। ଏବେ ପିଲେ 3 ନମ୍ବର ପ୍ରଶ୍ନ, ନିମ୍ନ ମାପ ବିଶିଷ୍ଟ କୋଣଗୁଡ଼ିକୁ ସୂକ୍ଷ୍ମକୋଣ, ସମକୋଣ ଓ ସ୍ଥୂଳ କୋଣର ବର୍ଗୀକରଣ କର। ହଁ ପିଲେ, ଏଇ ଯେଉଁ ତଳେ ପିଲେ ଏଇଠି କୋଣର ମାପ ଦିଆହେଇଛି, ପରିମାଣ 30 degree, 175 degree, 90 degree, 45 degree, 89 degree, 115 degree, 95 degree, 20 degree. ଏଇ ଯେଉଁ ପରିମାଣ ବିଶିଷ୍ଟ ମାପକୁ ଆମେ ପିଲେ କ'ଣ କରିବା ନା ବର୍ଗୀକରଣ କରିବା। ବର୍ଗୀକରଣ ପିଲେ କ'ଣ ନା କେଉଁ କୋଣ ଗୁଡ଼ିକ ସୂକ୍ଷ୍ମ କୋଣ, କେଉଁ କୋଣ ଗୁଡ଼ିକ ସମକୋଣ, କେଉଁ କୋଣ ଗୁଡ଼ିକ ସ୍ଥୂଳ କୋଣ। ବୁଝିହେଉଛି ପିଲେ? ଏଇ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଏହା ବାବଦରେ ପୂର୍ବରୁ ପିଲେ ଆମେ କ'ଣ ଜ୍ଞାନ ଲାଭ କରିଛନ୍ତି। ଆସ ଆମେ ତାହାର ବର୍ଗୀକରଣ କରିବା। ପିଲେ ଏବେ ଦେଖ, ମୁଁ ଏଇଠି ସାରଣୀଟେ ପ୍ରସ୍ତୁତ କରିଦେଇଛି। ଏହା ହେଲା ସୂକ୍ଷ୍ମ କୋଣ, ଏହା ହେଲା ସମକୋଣ, ଏହା ହେଉଛି ସ୍ଥୂଳ କୋଣ। କ'ଣ ପିଲେ? ସ୍ଥୂଳ କୋଣ।
ସ୍ଥୂଳ କୋଣ। ତେବେ ପିଲେ, ଯେଉଁ କୋଣର ମାପ ଦିଆହେଇଥିଲା ତାହାକୁ ମୁଁ ମଧ୍ୟ ବିଭକ୍ତ କରିଦେଇଛି। ସୂକ୍ଷ୍ମ କୋଣର ପିଲେ କିଏ ହେବ? 30 ଡିଗ୍ରୀ ହେବ, 45 ଡିଗ୍ରୀ ହେବ, 89 ଡିଗ୍ରୀ ହେବ, 20 ଡିଗ୍ରୀ ହେବ। କାହିଁକି ପିଲେ? ସୂକ୍ଷ୍ମ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ପିଲେ ଦେଖ, 30 ଡିଗ୍ରୀ, 45 ଡିଗ୍ରୀ, 89 ଡିଗ୍ରୀ, 20 ଡିଗ୍ରୀ, ଏସବୁ କୋଣର ପରିମାଣ କ'ଣ? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ପିଲେ, ସମକୋଣ ଦେଖ, 90 ଡିଗ୍ରୀ। ପିଲେ, ଗୋଟିଏ କୋଣ ଥିଲା 90 ଡିଗ୍ରୀ ପରିମାଣ। ତେବେ ପିଲେ, 90 ଡିଗ୍ରୀଟି ହିଁ ସମକୋଣ ହେଲା। ତେବେ ପିଲେ, ସ୍ଥୂଳ କୋଣ କିଏ? ପିଲେ, ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହା ପିଲେ କ'ଣ? ସ୍ଥୂଳ କୋଣ। ତେବେ କିଏ ଆମର ଯେଉଁ କୋଣ ଥିଲା 175 ଡିଗ୍ରୀ, 115 ଡିଗ୍ରୀ, ଆଉ ଗୋଟେ କିଏ? 95 ଡିଗ୍ରୀ। ବୁଝି ହେଉଛି ପିଲେ? ତେବେ ପିଲେ, ଏହା ନିଶ୍ଚିତ 90ରୁ ଅଧିକ, 180 ଭିତରେ ନା ନାହିଁ? ତେଣୁ ଏଗୁଡ଼ିକ ସ୍ଥୂଳ କୋଣ, ଏହା ହିଁ କେବଳ ସମକୋଣ, ଏଗୁଡ଼ିକ ପିଲେ ହିଁ ସୂକ୍ଷ୍ମ କୋଣ। ବୁଝିହେଲା ପିଲେ? ତେବେ ପିଲେ, ଏହା ଥିଲା ଆମର ଯେଉଁ ଅଭ୍ୟାସ କାର୍ଯ୍ୟ-3.1ର ସମସ୍ତ ପ୍ରଶ୍ନ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏହାକୁ ବୁଝିଥିବ। କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ବକ୍ସକୁ ଯାଇ ପ୍ରଶ୍ନକୁ ଲେଖିବ, ମୁଁ ବୁଝାଇବାକୁ ଚେଷ୍ଟା କରିବି। ତେବେ ପିଲେ, ତୁମକୁ ଯଦି ଏହା ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ନୂଆ କରି କ୍ଲାସ୍ କରୁଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଜ୍ୟାମିତିରେ ଆହୁରି ସୁନ୍ଦର ସୁନ୍ଦର ମଧ୍ୟ ପାଠ ରହିଛି, ଯାହାକୁ ମୁଁ ସୁନ୍ଦର ଭାବରେ ବହୁତ ଭଲ ଭାବେ ବୁଝେଇ ପାରିବି ତୁମକୁ। ତେଣୁ ପିଲେ, ଏବେ ସମୟ ହୋଇଛି, ଆମେ ଏଇଠି ରଖିବା। ପରବର୍ତ୍ତୀ ଦିନରେ ଆମେ ଆଉ ଏକ ନୂତନ ଅଧ୍ୟାୟ ବା ଅଭ୍ୟାସ କାର୍ଯ୍ୟର ଆଲୋଚନା କରିବା। ତେବେ ପିଲେ, thank you so much, have a nice day.